ଭାରତ ଗସ୍ତରେ ଆସିଥିବା ଆମେରିକା ସିଆଇଏର ଜଣେ ଅଫିସରଙ୍କ ନିକଟରେ ପ୍ରକାଶ ପାଇଛି ହାଭାନା ସିଣ୍ଡ୍ରୋମ୍। ସିଆଇଏ ନିର୍ଦ୍ଦେଶକ ୱିଲିୟମ ବର୍ନ୍ସଙ୍କ ସହ ଆସିଥିବା ଏହି ଅଫିସରଙ୍କୁ ଉକ୍ତ ସିଣ୍ଡ୍ରୋମ୍ ହୋଇଥିବା ସୂଚନା ମିଳିବା ପରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗତ ମାସରେ ହାଭାନା ସିଣ୍ଡ୍ରୋମ୍ ଲକ୍ଷଣକୁ ନେଇ ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କ ଭିଏତନାମ ଗସ୍ତ ବିଳମ୍ବ ହୋଇଥିଲା ଏବଂ ପରେ ସେ ରାଜଧାନୀ ହାନୋଇରେ ଅବତରଣ କରିଥିଲେ। ପ୍ରାୟ 200 ଆମେରିକୀୟଙ୍କ ପରିବାରରେ ଏହି ସିଣ୍ଡ୍ରୋମ୍ ଦେଖାଯାଇଛି। ହାଭାନା ସିଣ୍ଡ୍ରୋମ୍ ସମ୍ପର୍କରେ ଅନୁଧ୍ୟାନ ଲାଗି ସିଆଇଏ ନିର୍ଦ୍ଦେଶକ ବର୍ନ୍ସ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ ଦେଇଥିଲେ।